ଗ୍ରାମାଞ୍ଚଳରେ ଖୋଲିବ ସମସ୍ତ ଦୋକାନ। ସହରାଞ୍ଚଳରେ ଗୋଟିକିଆ ଥିବା ଦୋକାନ ଓ ଆବାସିକ ସ୍ଥାନରେ ଥିବା ଦୋକାନ ଖୋଲିବାକୁ ଅନୁମତି। ଖୋଲିବନି ମଲ୍ କି ମାର୍କେଟ କମ୍ପ୍ଲେକ୍ସ। ଜାରି ହେଲା ଗୃହ ମନ୍ତ୍ରାଳୟର ସଂଶୋଧିତ ନିର୍ଦ୍ଦେଶନାମା। ଦେଶରେ 24 ଘଣ୍ଟାରେ କରୋନା ନେଲା 57 ଜୀବନ। ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 18,668 ଆକ୍ରାନ୍ତ। 24 ଘଣ୍ଟାରେ 1429 ନୂଆ ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେଣି 5062। ଭଦ୍ରକ ଜିଲ୍ଲାରେ 16 ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଧାମନଗର ଓ ତିହିଡି ବ୍ଲକର 5 ପଞ୍ଚାୟତକୁ ଆବଦ୍ଧାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସମୁଦାୟ 18 ପଞ୍ଚାୟତର 69 ଗାଁ କଣ୍ଟେନମେଣ୍ଟ କରି ଚାଲିଛି ସ୍କ୍ରିନିଂ। ତିନି ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। 60 ଘଣ୍ଟାର ସଟ୍ଡାଉନ ବେଳେ ଘରୁ ନ ବାହାରିବାକୁ ଲୋକଙ୍କୁ ପ୍ରଶାସନର ପରାମର୍ଶ। ଏପଟେ ରାଜ୍ୟରେ ଗତକାଲି ପରୀକ୍ଷା ହୋଇଛି 2141 ନମୁନା। ସାରା ବିଶ୍ୱରେ ବେକାବୁ କରୋନା। ବର୍ତ୍ତମାନ ସୁଦ୍ଧା 28 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 2 ଲକ୍ଷ ପାଖେଇଲାଣି ମୃତ୍ୟୁ ସଂଖ୍ୟା। ଆମେରିକାରେ ସ୍ଥିତି ସଙ୍ଗୀନ, 52,000ରୁ ଅଧିକ ମୃତ୍ୟୁ। ଶ୍ରୀମନ୍ଦିର ପରିସରରେ କେମିତି ହେବ ଅକ୍ଷୟ ତୃତୀୟା ଓ ଚନ୍ଦ୍ର ଯାତ୍ରା ନୀତିକାନ୍ତି? ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଭିତରେ ନୀତି କରିବାକୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି ପରାମର୍ଶ। ଆଜିଠାରୁ ଓଡ଼ିଶାରେ ପବିତ୍ର ରମଜାନ ମାସ ଆରମ୍ଭ। ରୋଜା ରଖି ଇସଲାମ ଧର୍ମାବଲମ୍ବୀଙ୍କ ଘରେ ଘରେ ନମାଜ ପାଠ। ଲକଡାଉନ ଯୋଗୁଁ ସମୂହ ନମାଜ ପାଠ ଉପରେ କଟକଣା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଲେ ରମଜାନ ମୁବାରକ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସେନାର ଏନକାଉଣ୍ଟର, 3 ଆତଙ୍କବାଦୀଙ୍କ ମୃତ୍ୟୁ। ଅବନ୍ତିପୋରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ବେଳେ ଚଢ଼ଉ କରିଥିଲା ସେନା। ସର୍ଚ୍ଚ ଅପରେସନ ଜାରି। ଏବଂ ଟପ୍ଲାଇନ୍ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ଯାଏ ରହିବ ଏଭଳି ପାଗ। ସେପଟେ ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କଲା ପୁନେ ସ୍ଥିତ ଆଇଆଇଟିଏ।